ଏବେ ନିର୍ମଳ ସ୍ୱାଇଁ କହୁଛନ୍ତି ଯେ ତମେ ଆମ ସାଙ୍ଗରେ ଦୌଡ଼ିନ। ତାଙ୍କ ସାଙ୍ଗରେ ଦୌଡ଼ିଥିଲେ, ମୁଁ ଏ ଦୁଇଟା ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ ଛାଡ଼ିକିରି ତାଙ୍କ ସାଙ୍ଗରେ ଦୌଡ଼ିଥିଲେ, ସେ ଆମକୁ ବିଜେପି ଲୋକ ବୋଲି ଚିହ୍ନିଥାନ୍ତେ। ଏମିତି ସଂସ୍ଥା ଚାଲିଛି। ମୁଁ ଏ ହ୍ୟାଣ୍ଡିକ୍ୟାପ୍ ଛୁଆ ଦୁଇଟାଙ୍କୁ ନେଇକିରି ମୁଁ ବିଜେପି ସଂସ୍ଥା, ବିଜେଡ଼ି, କଂଗ୍ରେସ କରୁଛି। ଆଉ କ'ଣ? ଆଜି ମୁଖ୍ୟମନ୍ତ୍ରୀ ଯିଏ ଯେଉଁ ଅଫିସର ଆଲଟମେଣ୍ଟ କରିଛନ୍ତି, ସେ ଅଫିସର ଆଲଟମେଣ୍ଟ ପେପର ଆଣିକି ଆସିଲେ ମୋତେ ମୁଖ୍ୟମନ୍ତ୍ରୀ ଅଫିସ ଆଗରେ ଦେବେ। ମୋ ନାଁ ନିରୁପମା ନାୟକ। କ'ଣ ହେଇଛି ସାର୍, ମୋର ଦୁଇଟା ହ୍ୟାଣ୍ଡିକ୍ୟାପ୍ ପୁରା ସିପି ପିଲା ଦୁଇ ଜଣ। ଗଭର୍ଣ୍ଣର ଆସିଥିଲେ, ଲେଖିଦେଇଥିଲେ 4 ଡିସମିଲ୍। ଯେହେତୁ ମୋର ଘର ଦ୍ୱାର ନାହିଁ, 4 ଡିସମିଲ୍ ଜାଗା ଲେଖିଦେଇଥିଲେ। ତାକୁ ଅଣଦେଖା କରିକି ସମସ୍ତେ ସବୁ ଅଫିସର ପକାଇ ଦେଇଛନ୍ତି। ସିଏ ଯେତେବେଳେ କହିଲେ ବିଜେପି ସରକାର, ତମେ ବିଜେପି ଲୋକ, ବିଜେଡ଼ି ସରକାର କଲାନି। ଏବେ ବିଜେପି କହୁଛି ମୁଁ ତମେ ଏବେ ବିଜେପି ନାହଁ। ତାଙ୍କ ପୁଅ ଏବେ ଶାସନ କରୁଛନ୍ତି, ସିଏ କହୁଛନ୍ତି ବାପା ଥିଲାବେଳେ ତମେ ଥିଲ ବିଜେପି, ଏବେ ନାହିଁ, ଏବେ ଆମେ କୁଆଡ଼େ କଂଗ୍ରେସକୁ ପଳେଇଲୁ। ଏମିତି ସଂସ୍ଥା ଚାଲିଛି। ମୁଁ ଏ ହ୍ୟାଣ୍ଡିକ୍ୟାପ୍ ଛୁଆ ଦୁଇଟାଙ୍କୁ ନେଇକିରି ମୁଁ ବିଜେପି ସଂସ୍ଥା, ବିଜେଡ଼ି, କଂଗ୍ରେସ କରୁଛି। ଆଉ କ'ଣ? ଦଳର କଥା ଉଠୁଛି। ମୋତେ ବା ଏବେ ବା ମୁଁ ଯାଇଥିଲି ମୋ ମନ୍ତ୍ରୀ ପାଖକୁ। ମୁଁ ଯେତେବେଳେ ଆସି ଧାରଣାରେ ବସିଥିଲି, ମୁଁ ଆସିଥିଲି ଯେତେବେଳେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କରିବାକୁ ଗ୍ରିଭ୍ୟାନ୍ସକୁ, ଗ୍ରିଭ୍ୟାନ୍ସ ଯେତେବେଳେ କହିଥିଲେ ଯାଇ ତାଙ୍କୁ ଦେଖା କର ମନ୍ତ୍ରୀ, ମୁଁ ଯେତେବେଳେ ଦେଖା କରିଥିଲି ମୋ ସ୍ୱାମୀଙ୍କର ଚାକିରି ଖଣ୍ଡେ ପାଇଁ, ସିଏ ମୋତେ ସେ ଅଫିସରେ ମୋ ସ୍ୱାମୀକି କହିଲେ, ତମେ ବାପା ଥିଲାବେଳେ ଥିଲ ବିଜେପିରେ, ଏବେ ନାହଁ। ଠିକ୍ ଅଛି, ମୁଁ ବିଜେପିରେ ନାହିଁ କି ମୁଁ କଂଗ୍ରେସରେ ନାହିଁ, ମୁଁ କୁଆଡ଼େ ନାହିଁ, ହେଲେ ମୋ ହ୍ୟାଣ୍ଡିକ୍ୟାପ୍ ପିଲା ଦୁଇଟାଙ୍କର କାମ କର। ଯଦି ନ କରିବ, ମିଛ ଲେଖିକିରି କାହିଁ ଦେଇଛ? ମୁଁ ସେଇ ଜିତିକିରି ଅଛି। ଯେଉଁ ମିଛ ଲେଖିକି ଦେଇଛ ଠିକ୍ କରିନ। ମୋତେ କ୍ୱାର୍ଟର ଆଲଟମେଣ୍ଟ କେଉଁ ଅଫିସର କରିଛି? ଭେଟ କରିଛି, କଲେକ୍ଟର ମୁହଁ ମୋଡ଼ିଦେଲେ, କଲେକ୍ଟର ମୋତେ ଦେଖା କଲେନି। ଏବେ ଲେଖିକିରି ଦେଇଛନ୍ତି ଯେ ମୁଁ ସେଇଦିନ କଲେକ୍ଟର ଅଫିସରୁ ବାହାର କରି ପେପର ନେଲି, ମୋତେ ଆଲଟମେଣ୍ଟ କରିଛନ୍ତି କ୍ୱାର୍ଟର, କିନ୍ତୁ ମୋ ନାଁରେ କ୍ୱାର୍ଟର ନାହିଁ। ଶ୍ରୀମତୀ ନିରୁପମା ନାୟକର କ୍ୱାର୍ଟର ଆଲଟମେଣ୍ଟ ହେଇଛି 56 କ୍ୱାର୍ଟର, କିନ୍ତୁ ମୋ ନାଁରେ କ୍ୱାର୍ଟର ଆଲଟମେଣ୍ଟ ନାହିଁ। ଯଦି ହେଇଛି, ମୁଁ ମିଛରେ କହୁଛି? ଆଜି ମୁଖ୍ୟମନ୍ତ୍ରୀ ଯିଏ ଯେଉଁ ଅଫିସର ଆଲଟମେଣ୍ଟ କରିଛନ୍ତି, ସେ ଅଫିସର ଆଲଟମେଣ୍ଟ ପେପର ଆଣିକି ଆସିଲେ ମୋତେ ମୁଖ୍ୟମନ୍ତ୍ରୀ ଅଫିସ ଆଗରେ ଦେବେ। ଦେଲେ ମୁଁ ନେଇକି ଯିବି। ମୋ ପୁଅ ଗୋଟେ ଚାଲିଗଲା, ମୋର ଗୋଟେ ଝିଅ ଆଉ ଜାନୁଆରୀ 26ରେ ଚାଲିଗଲା। କେହି ଶୁଣିଲେନି। ମୁଁ ଆସି ଯୁଗ୍ମ ସଚିବ ମୋତେ କହିଥିଲେ ତମ ପିଲାଙ୍କ ସହାୟତା ପାଇଁ ମୁଁ କଲେକ୍ଟର ଅଫିସକି ଦେଉଛି। ମୁଁ ଶୁକ୍ରବାର ଆସିକିରି ମୋ ପୁଅ ଧାରଣାରେ ବସିଥିଲା, ଆର ଶୁକ୍ରବାର ମେଡ଼ିକାଲରେ ପଡ଼ିଲା, ନିଶ୍ୱାସ ଗଲାନି, ରବିବାର ଦିନ ଜାନୁଆରୀ 26 ଦିନ ଚାଲିଗଲା। ମୁଁ ଯୁଗ୍ମ ସଚିବଙ୍କୁ ଫୋନ୍ କରିଛି, ମୋତେ ଫୋନ୍ ନମ୍ବର ଦେଇଥିଲେ, କହିଲେ ମୁଁ ଟିକେ ଆଜି ଜାନୁଆରୀ 26 ବ୍ୟସ୍ତ ଅଛି। ମେସେଜ୍ କରିଛି, ତଥାପି ମୋତେ ଆଜି ଯାକେ କିଛି କହିଲେନି। ନ କହନ୍ତୁ। ଅଣଦେଖାରେ ମୋ ପୁଅ ଚାଲିଗଲା। ମୁଁ ସେଇଦିନ ସେ ମଲା ଶବ ଆଣିକିରି ମୁଖ୍ୟମନ୍ତ୍ରୀ ଘର ଆଗରେ ପକେଇଥାନ୍ତି, ହେଲେ ମୋ ଝିଅକୁ ମୁଁ ଜଣେଇନି। ଡକ୍ଟର ମନା କରିଛି ଝିଅକୁ ଜଣେଇବା ପାଇଁ, ଯେହେତୁ ତାର ମୁଁ କହିଲେ ସିଏ ବି ମାନସିକ ଇଏ ହେଇଯିବ, ମୁଁ ସେଥିପାଇଁ ଜଣେଇଲିନି। ଏବେ ଚାହୁଁଛି, ଆସିଛି, ମୋର ଯେଉଁ କ୍ୱାର୍ଟର ଆଲଟମେଣ୍ଟ କରିଛନ୍ତି, ମୋତେ ଟ୍ରାଇ ସାଇକେଲ ଦେଇଛନ୍ତି, ଯେଉଁ ସବୁ ଦେଇଛନ୍ତି, ଆଉ ମୋ ମନ୍ତ୍ରୀ ମୋତେ କ'ଣ ଦେଇଛନ୍ତି ମ୍ୟୁନିସିପାଲିଟିରୁ, ସମସ୍ତେ ଏଇଠି ଆସି ମୁଖ୍ୟମନ୍ତ୍ରୀଙ୍କ ଆଗରେ ମୋତେ କହିବେ ଏଇଆ ଏଇଆ ସବୁ ଦେଇଛନ୍ତି।
ଆପଣ ଆଗରୁ କ'ଣ ବିଜେପି ଥିଲେ ନା କ'ଣ ଥିଲେ ଆପଣ?
ସାର୍, ମୁଁ ଆଗରୁ ହେଲାଣି 2014 ଠାରୁ ମୁଁ ବିଜେପିରେ ସାର୍। ଯେହେତୁ ତାଙ୍କ ଆମ ସମ୍ପଦ ସ୍ୱାଇଁଙ୍କ ବାପା ଯିଏ ନିର୍ମଳ ସ୍ୱାଇଁ, ମୁଁ ତାଙ୍କୁ ଭାଇ କରିଥିଲି, ରାକ୍ଷୀ ବାନ୍ଧିବାକୁ ଯାଏ। ଏଇ ସମ୍ପଦ ଚରଣ ସ୍ୱାଇଁ, ତାଙ୍କ ବାପା ଡାଇବେଟିସ୍, ସେ ମିଠା ଖାଇବେ, ସେ ରାକ୍ଷୀ ବାନ୍ଧିବେ, ସେ ନିର୍ମଳ ସ୍ୱାଇଁ। ଏବେ ନିର୍ମଳ ସ୍ୱାଇଁ କହୁଛନ୍ତି ଯେ ତମେ ଆମ ସାଙ୍ଗରେ ଦୌଡ଼ିନ। ତାଙ୍କ ସାଙ୍ଗରେ ଦୌଡ଼ିଥିଲେ, ମୁଁ ଏ ଦୁଇଟା ହ୍ୟାଣ୍ଡିକ୍ୟାପ୍ ପିଲାଙ୍କୁ ଛାଡ଼ିକିରି ତାଙ୍କ ସାଙ୍ଗରେ ଦୌଡ଼ିଥିଲେ, ସେ ଆମକୁ ବିଜେପି ଲୋକ ବୋଲି ଚିହ୍ନିଥାନ୍ତେ।
ସମ୍ପଦ ସ୍ୱାଇଁ ତ ଜଣେ ବି ନେତା, ସିଏ କ'ଣ କହୁଛନ୍ତି?
ସିଏ ଏବେ ବା ମୋ ସ୍ୱାମୀ ଯାଇଥିଲେ ଚାକିରି ଦେବା ବୋଲି ମୋତେ କହିଲେ, ଗଲେ ମୋ ସ୍ୱାମୀ, ମୋ ସ୍ୱାମୀକି କହିଲେ ତମେ ଆଗରୁ ବିଜେପିରେ ଥିଲ ନା ବାପା ଅମଳରେ, ଏବେ ନାହଁ। ଏବେ ଆମେ ନାହୁଁ ବିଜେପିରେ। ଆମର ବିଜେପି ବିଜେଡ଼ିରୁ କ'ଣ ପାଇବୁ? ଆମର ଦରକାର ନାହିଁ। ମୁଁ କହି ଦୁଇଟା ପିଲାଙ୍କୁ ନେଇ ବିଜେଡ଼ି ବିଜେପି କରିବି, ମୋ ଘରେ ଆଣି କିଏ ଦେବ? ମୋ ଘରେ ଓଇଛା ମୋ ଘରେ ନାହିଁ। ମୁଁ ସେ ଦୁଇ ଦୁଇଟା ଛୁଆଙ୍କୁ ଥରେ, ମୋ ପିଲା ସିନା ଏବେ ଚାଲିଗଲା, ମୁଁ ଦୁଇ ଦୁଇଟା ପିଲାଙ୍କୁ ଛାଡ଼ିକିରି ମୋ ସ୍ୱାମୀ ଗାଡ଼ି ଲାଇନରେ ବିକୁଛି ନେଇକିରି, ମୁଁ ବରା ଛାଣିକିରି ଘରେ ଦେଉଛି। ଆଠରୁ ସୁଖ କ'ଣ ଆଉ ଅଛି? ଆମେ କେତେ ସୁଖ କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।